ଆଜି ରାତିରେ ଯୋଉଟା ଜିନିଷଟା ଆଜି ଖାଇବାକୁ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନଙ୍କର ଘର ଭିତରେ 14 ପୁରୁଷ ଡିଜେରେ ଆପଣ କରିନଥିବେ। କାହିଁକି କହିଲେ, ସେମିତିଆ ଜିନିଷ ବା ଆଜି ହବ ଆମ ଘରେ। ଆଜି ହବ କ'ଣ? ଦହି ଚିକେନ। ଦହିକୁ ମ୍ୟାଗ୍ନେଟ୍ ହେଇକି ଗୋଟେ ଦହି ଚିକେନ ହବ। ସେଟା ଆପଣ କଲେ ଦେଖିବେନି, ସବୁ ତ କହିଦେବି। ଆଉ ସନ୍ଧ୍ୟାବେଳେ ହବ ଆଜି ଦହି ଚିକେନ, ତା ସାଙ୍ଗରେ ଆମ ଘରରେ ହବ ଆଜି ନାନ୍ ରୁଟି, ଯୋଉଟାକି ନାନ୍ ରୁଟି, ତନ୍ଦୁର ରୁଟି, ଯାହା ବି ଆପଣ କହିପାରିବେ।
ସେ ତାଙ୍କର ଟେକ୍ନିକ୍ ସେ ଜାଣିଛନ୍ତି।
Hi guys, welcome to my new vlog. ଆଜି ହେଉଛି ବୁଧବାର। ସାଲା ସକାଳୁ ଟିଣା ଲୁଆ ବାଲା ଏଟା ସକାଳ 8:30 ହେଇଛି, ବ୍ଲଗ୍ ଷ୍ଟାର୍ଟ କରିବୁ, ଟିଣା ଲୁଆ ଭଙ୍ଗା ଆଇଟମ୍ ଆସିଗଲାଣି ସକାଳୁ। ଆଉ ଆଜି ତ ହେଉଛି କେଉଁ ବାରେ କହିଲି? ସାଲା ଭୁଲି ଯାଇ ସାଲା, ସେ ବୁଧବାର ଆଜି। ଆଜି ହେଉଛି ସରି ବୁଧବାର। ଆଜି ଟିକେ ଯିବି ଚୁଟି କାଟିବା ବୋଲି। ସକାଳୁ ଆଜ୍ଞା ମାନେ ଗାଧେଇ ପାଧେଇକି ସାଲା ଦିମାଗ ବି ନେଇ ପଶି, ମାନେ ସକାଳୁ କାମ ଫାମ ଟିକେ ସାରିକି ଆଜ୍ଞା ଯାଉଛି ଟିକେ ଚୁଟି କାଟିବାକୁ ଯିବି। କାହିଁକିନା ଆଜି ହେଉଛି ବୁଧବାର, କାଲି ହେଉଛି ଗୁରୁବାର, ପହରଦିନ ଶୁକ୍ରବାର ହେଉଛି ଗୁଗୁ ମାମୁଙ୍କ ପୁଅ ମାନେ ବାବୁର ହେଉଛି ଜନ୍ମଦିନ। ଭାଇରେ ଅଲଗା ପ୍ରକାର ଗୋଟେ ସେଲିବ୍ରେସନ୍ ହବ ନା, ଟିକେ ଷ୍ଟାଇଲ୍ ବୁଝିପାରୁଥିବେ, ଆଉ ଷ୍ଟାଇଲ୍ ଫାଇଲ୍ ମାରିବାକୁ ପଡ଼ିବ ନା ନାହିଁ? ସେଥିପାଇଁ ଚୁଟି ଫୁଟି କାଟିବାକୁ ଯିବି। ଆଉ ନଙ୍ଗୁ ତ ଶୋଇଛି, ଆଉ ଉଠି ନାହିଁ। ନଙ୍ଗୁ, ନଙ୍ଗୁ, ନଙ୍ଗୁ ଗୁ ଛୋଟ ଗଲୁ, ଉଠିବ କେତେବେଳେ? ନଙ୍ଗୁ, ନଙ୍ଗୁ, ତମେ ଉଠିବ କେତେବେଳେ? ଉଠିବ କେତେବେଳେ? ଉଠିବ କେତେବେଳେ? ଉଠିବ କେତେବେଳେ? ଉଠିବ କେତେବେଳେ? କେତେବେଳେ ଉଠିବ କି ଗୁଗୁଲି? କେତେବେଳେ ଉଠିବ କି? କେତେବେଳେ ଉଠିବ? ଉଠିବ କେତେବେଳେ? କେତେବେଳେ ଉଠିବ? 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 କେତେବେଳେ ଉଠିବ କି? ଗୋଲ ଗୋଲା ଗୋଲ ଗୋଲା ଉଠିବନି? ଆଁ, ସେ ଜାଣି ଶୁଣିକି ପଡ଼ିକି ରହିଛି, କିଛି କହୁନାହିଁ। ସେ ଶୋଇଛି ଆଜ୍ଞା। ଟାଇମ୍ ହେଲାଣି ସକାଳ 8:30। ମୁଁ ତ ଉଠି ଯାଇଛି, ଉଠିକି ସବୁ କାମ ମୋର ସରିଲାଣି ଅଲମୋଷ୍ଟ। ଗୁଗୁ ମାମି ଆଜ୍ଞା ପୂଜା କରିବା ଯାଉଛନ୍ତି। ଆଜ ବନେଗା ଚୁଡ଼ା ସନ୍ତୁଳା। ଗୁଗୁ ମାମି ତ କହିଛି, ଦେଖାଯାଉ ଚୁଡ଼ା ସନ୍ତୁଳା ବନଉଛି ନା ନାହିଁ। ଚୁଡ଼ା ଆସିକି ଥୁଆ ହେଇଛି। କହିଲା ଲାଲି ଚୁଡ଼ା ଆସିଛି, ଚୁଡ଼ା ସନ୍ତୁଳା ଟିକେ କରିବା। ମୁଁ କହିଲି ହଉ ଦେଖିବା, ମୋ ସ୍ତ୍ରୀର ଯଦି ମୁଡ୍ ହବ ତ ଚୁଡ଼ା ସନ୍ତୁଳା ଟିକେ ଖୁଆଇବ, ନହେଲେ ନାହିଁ କୃଷ୍ଣ ପାଗ ଜଗନ୍ନାଥ ପ୍ରେମାନନ୍ଦ ଦୟାରୁ ଯାହା ଦବ ସେଇଆ ଖାଇଦେବା। ଆଉ ନହେଲେ ମୋତେ ତାକୁ ଓଲଟି ଦେବାକୁ ପଡ଼ିବ ଖାଇବାକୁ। ଆଉ ସେ ତ ପୂଜା କରୁଛି, ମୁଁ ଯାଇ ଚୁଟି କାଟିକି ଆସେ। ଚୁଟି କାଟିକି ଆସିଲେ ହ୍ୟାଣ୍ଡସମ୍ ଦେଖାଯିବି, ହ୍ୟାଣ୍ଡସମ୍ ଦେଖାଗଲେ ସ୍ମାର୍ଟ। ଆଉ କ'ଣ, ଏଇ ହେଉଛି କଥା। ଲାଇକ୍ ଗୋଟେ ସେଇ ଖୁସିରେ କରିଦେବେ। ଆଉ ଗୁଗୁ ବାବୁ ସେଠି ଭିତରେ ଦେଖନ୍ତୁ ପୂଜା କରୁଛନ୍ତି। ମୁଁ ଯାଏ ଚୁଟିଟା କାଟିକି ଆସେ। ଆମ ଗଛର ବିଲାତି ଦେଖନ୍ତୁ ପାଚିଗଲାଣି। ଗେଲେ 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 ନଜର ପକାନ୍ତୁନି। ଚାଲ, ମୁଁ ଚୁଟି କାଟିକି ଆସେ। ସୋ ଗାଇସ୍, ଆଜ୍ଞା ମୁଁ ବନ୍ଧରୁ ଆସିଯାଇଛି। ଭାଇରେ ଖରା ଦିନ ହେଲାଣି ଆଜ୍ଞା, ସକାଳ 8:30 ହେଉଛି, ଅବିକାଠୁ ଖରା ଲାଗିଲାଣି, ମାନେ ଗରମ ଗରମ ହେଉଛି, ସକାଳୁ ସକାଳୁ ଗରମ ହେଲାଣି। ଆଉ ଦିନ ସାରା ତ ବାକି ଅଛି। ଆଉ ଆଜି ହେଉଛି ବୁଧବାର, ଯେହେତୁ ଗୋଟେ ଆଇଁଷ ବାରି, ମୁଁ ଆଜି କହିଥିଲି ଭାଇକୁ ଆଜି ଟିକେ ଚିକେନ୍ ଆଣିବା, ଦହି ଚିକେନ୍ ବନେଇବା, ଦେଖିବା କ'ଣ ହେଉଛି, ମିଶନ ସକ୍ସେସଫୁଲ୍ ହେଉଛି ନା ନାହିଁ। ଆଜି ଗୋଟେ ଦହି ମ୍ୟାଗ୍ନେଟ୍ ହେଇକି ଚିକେନ୍ ହେବ, ଗୋଟେ କଷା ଅଲଗା ପ୍ରକାର, ତା ସାଙ୍ଗରେ ଭାତ ଭିଡ଼ା ହେବ। ଆଉ ଯଦି ହେବ ଆଉ ଦେଖିବା କ'ଣ ହେଉଛି। ଆଉ ପୁରୀ ବାବା ସାଲାରେ କ୍ୟା କରିସ୍, ଆଜି ଆଇଁଷ ବାର ବୋଲିକି ବାବା କି ଭିଡ଼ ରେ। ଆଇଁଷ ଦୋକାନ ମାନଙ୍କର ସବୁ ଭିଡ଼, କିନ୍ତୁ ଆମର ମିଶନ ଚୁଟି ଆଜ୍ଞା କାଟିବା। ଆମର ଆଜ୍ଞା ଆଇଁଷ ଦୋକାନ ଫୋକସ୍ କରିବାନି। ଆଇଁଷ ଦୋକାନ ଦେଖୁଛନ୍ତି ଅଲଗା ପ୍ରକାର ଭିଡ଼ ହେଇଛି। ଲୋକ ଭାଇ ଆଇଁଷ ଖାଇବା ପାଇଁ ନିଦ ନାହିଁ ହୋଇଛି ରାତିରେ, ସେଟା ସକାଳୁ ସକାଳୁ ଉଠିକି ପଳେଇ ଯାଇଛି। କେତେ ଲୋକ ଦେଖୁଛନ୍ତି ଭିଡ଼, ସବୁ ଆଇଁଷ ନେବାକୁ। ହଉ, ଆମେ ଯିବା ଟିକେ ଚୁଟିଟା କାଟି ଦେଇ ଆସିବା, ତାପରେ ଭାବିବା। ଗାଇସ୍, ମୁଁ ଆଜ୍ଞା ସେଲୁନରେ ବସି ଯାଇଛି, କାହିଁକିନା ଆଜ୍ଞା ଟିକେ ଚୁଟି କାଟିସ୍। ଭଣ୍ଡାରୀ ଯାଇଛି ଚା ପିଇବାକୁ। ଭଣ୍ଡାରୀ ଚା ପିଇକି ଆଇଲେ ମୋ ଚୁଟିଟା କଟା ହବ। ଆଉ ମୋ ଚୁଟିଟା ବହୁତ ବଡ଼ ବଡ଼ ହେଇଯାଇଛି, ଜଲ୍ଦି ଜଲ୍ଦି ଚୁଟିଟା କାଟିଦେବା, କାଟି ଦେଇ ଯିବା ପୁଣି ଗାଧେଇ ପାଧେଇ ଦୋକାନ ଯିବା। ମୁଁ ଆଜ୍ଞା ଚୁଟି କାଟିକି ଘରକୁ ପଳେଇ ଯାଇଛି। ଏଇ ନଙ୍ଗୁକୁ ଗାଧେଇ ସାରିଲାଣି। ମୁଁ ଗଲାବେଳେ ଆପଣଙ୍କୁ ଦେଖିଥିଲି ନଙ୍ଗୁକୁ ଉଠି ନଥିଲା। ଆଜ୍ଞା ଡୁଟୁ କରିସାରିଲାଣି ପୁରା ଓକେ। ଆଜ୍ଞା ଟାଇମ୍ ହେଲାଣି 9:15। ନାଇଁ ତ କଞ୍ଚା ଲଙ୍କା ନାଇଁ ଆଇଲେନି, କ'ଣ ପାଇଁ କହିଲୁ? ଗାଜର ସାଲା 50 ଟଙ୍କା ବୋଲତା ହେ। ଭାଇରେ ଗାଜର ଦେଖିବ, 8-10 ଦିନ ତଳେ ଗାଜର ଥିଲା 10 ଟଙ୍କା କିଲୋ, ମାନେ 5 ଗୁଣା ରେଟ୍ ଅଧିକା, 50 ଟଙ୍କା। ପୁଣି ସେ ଯେଉଁ ବିଦେଶୀ ଗାଜର ଯେଉଁ ଲମ୍ବା ଲମ୍ବା। ମୁଁ କହିଲି କୃଷକ ବଜାରରୁ ଆଣିଲେ ସେଠୁ ଶସ୍ତା ପଡ଼ିବ ଖରାବେଳେ। କହୁଛି 50 ଟଙ୍କା ମ ସାଲା। ତୁ ବନେଇବୁ ନା ବନେଇବୁନି?
ବନେଇବି, କେତେ ସମୟ ଲାଗିବ? ତମେ ଗାଧେଇଲା ଭିତରେ ଖୁଏଇକିନା ବନେଇଦେବି।
ସତ କହୁଛୁ? ହଉ।
ସୋ ଗାଇସ୍, ଫାଇନାଲି ମୁଁ ଏଇ ଗାଧେଇ ପାଧେଇକି ରେଡି। ଆଉ ଦେଖୁଛନ୍ତି ତ ଚୁଟି କେମିତି କାଟିଛି, ଟିକେ ସ୍ମାର୍ଟ ଦେଖାଯାଉଛି। ଟାଇମ୍ ହେଲାଣି 10ଟା, ଦୋକାନ ଯିବା। ଆଉ ଆଜି କ'ଣ ଖାଇବ? ଖାଇବ କହିଲା, ଖାଇବ। ଆଉ ଆମର ଆଜି ହେଇଛି ବ୍ରେକଫାଷ୍ଟ, ଆଉ ବନେଇଲା ବେଳେ ଦେଖେଇ ପାଇଲିନି। ଗୁଗୁ ଆମେ କରିଛନ୍ତି ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ମାନେ ଗୋଟେ ଜିନିଷ ମ, ଚୁଡ଼ା ସନ୍ତୁଳା।
ଏତିକି।
ଆଜି ହେଇଛି ମାଛ, ରୋଷେଇ ହବ ମାଛ। ମୁଁ କହିଥିଲି ଚିକେନ ହବ, ଚିକେନ ବାବା ମାଛ ନେଇଯାଇଛନ୍ତି। ଦେଖିବା ଚିକେନ ରାତିରେ ଆଣିବା, ଆଉ ଗୋଟେ ଅଲଗା ପ୍ରକାର ଚିକେନ କରିବା। ଗୁଗୁ ଆମେ ଚୁଡ଼ା ସନ୍ତୁଳା ବନେଇ ଦେଇଛି। ଯାଉନୁ ଯାଉନୁ, ମତେ ଯାଉନୁ। ଯିଏ ଯଦି ନ ଖାଇବ ମତେ ଦେଇଦିଅ। ହଁ, ଖାଇବା ପାଇଁ ଏତେ ପ୍ରୋବ୍ଲେମ୍ କ'ଣ? ମୁଁ କହିଲି ସଫିସିଏଣ୍ଟ ହବନି ବୋଲି ଦାଦାକୁ ଇଟିଲି ଦେଇକି ଆଇଲି ସେଥିପାଇଁ।
କହିଲେ ତ ହବ।
ହଁ।
ଟିକେ ବାଜିଲାଣି କେତେଟା? 11ଟା ଖଣ୍ଡେ ହବ। ଆଉ ଗୋଟେ ବାପା ତ କହିକିନା ପଳେଇଲେ। ତରକାରୀ ରେଡି ଫୁଟୁଛି ଅବିକା, ଦେଖନ୍ତୁ ପୁରା ମାଛ ତରକାରୀ ରେଡି। ଆଉ ଖାଲି ସନ୍ଧ୍ୟାବେଳକୁ ଅନେଇଥାନ୍ତୁ କ'ଣ କ'ଣ ଆଇଟମ୍ ସବୁ ହବ, ସନ୍ଧ୍ୟାବେଳକୁ ଅନେଇଥାନ୍ତୁ। ଆପଣମାନେ ଭିଡ଼ିଓରେ ଖାଲି ବନେଇ ଦିଅନ୍ତୁ। ଏ ବାହାରେ ପଳେଇଲା, ବାହାରେ ପଳେଇଲା, ଚଲ ହଉ ଚଲ। ଏ ବାକ୍। କ'ଣ ହେଲା? ଆସ ଜଲ୍ଦି ଆସ। ଆସିଲ? ଆଇଲା ଭାଇ ଆଇଲା, ବନ୍ଦ କର ଜଲ୍ଦି। କାହିଁକି ଭାଇ ଆସିବନି? ଏଇ ଯିବ, ଏଇ ତମକୁ ମୁଁ ଏପଟକୁ ପଠେଇବି, ତମେ ବଲ୍ ଆଣିବାକୁ ଯିବ, ହେଲା? ଏପଟକୁ ପଠେଇବି, ବଲ୍ ଆଣିବାକୁ ଯିବ। ମୁଁ ସିଲେଇ କରୁଛି, ମୋ ସହିତ ଲାଗୁଛି ଏଇ ପିଲାଟା ଲାଗୁଛି, କହୁଛି ଭାଗ ଘରୁ ଭାଗ। ଆସିନା ଅସନା ଏ କ'ଣ ଜିନିଷ ମୋ ପିଠି ଉପରେ ପକେଇଦେଲା। ତାପରେ ମୁଁ କହିଲାଠୁ ମତେ କହୁଛି ଯା ଘରୁ ବାହାର, ବାହାର, ତୁ ଘରୁ ବାହାର, ପଳା ସିଧା, ବାହାର ବାହାର। ଏକ ବାହାର ବାହାର, ଚୁପ୍। ଖାଇଯିବୁ, ଦେଖିବ ଅବିକା ଆଖି ଫୁଟେଇ ଦେବି, ନେପାଳୀ ଆଖି ତୋର ଛଡ଼େଇ ଦେବି। ବାକ୍। ବାଡ଼ିଟା କୁଆଡ଼େ ଗଲା? ବାଡ଼ି ଆଣିବି, ଯା ଘରୁ ବାହାର। ଘରୁ ବାହାରୁଛି କି ନା ନାଇଁ? ଅବିକା ଦଉଛି ଅବିକା। ବାହାର ଘରୁ। ବାଡ଼ିଟା କୁଆଡ଼େ ଗଲା? ଘରୁ ବାହାର, ଘରୁ ବାହାର, ବାହାର। ବାହାର, ଘରୁ ବାହାର, ଘରୁ ବାହାର, ଯା ଘରୁ ବାହାର, ଘରୁ ବାହାର, ଯା, ଆସିବୁନୁ ଘରକୁ, ଯା ଘରୁ ବାହାର, ଯା ବାହାର, ଯା ବାହାର, ଯା ଘରୁ ବାହାର, ଆସିବୁନୁ। ଦେଖନ୍ତୁ କୁକୁର, ମତେ ଘରୁ ବାହାର କରିଦେଲୁ ନା? ଚାଲ ବାହାର, ଘରୁ ବାହାର, ଯା ପଲା। ନିଜ ହାତକୁ କାମୁଛି। ଆସିଲୁ, ଆସିଲୁ, ଚାଲ ଚାଲ, ଯା ଘରୁ ବାହାର, ଯା ଘରୁ ବାହାର। ହଁ ଯା, ପଳା, ସେଇଠି ଯା, ପଳା। ଯା, ଯାଉନୁ ତୁ। ଆ ନା, ମୁଁ ଲାଗୁଛି ସିଏ କେମିତି ହଉଛି, ମତେ କହୁଛି ଯା। ସେ ନିଜେ ଚିଲ୍ଲାଉଛି ଦେଖିଲେ। ଯା ପଳା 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 ପଳା।
ତୋ ଘର ନୁହଁ, ତମ ଘରକୁ ଯା, ଆମ ଘର। ଧନ କେତେ କାନ୍ଦିଲାଣି ଲୋ। ସୋନା ଜନ କହିଲେ ଆଜି।
ଯା।
ଯା ଗଲୁ, ତମ ଘରକୁ ପଳା ମା କତିକି।
ମୁଁ ଝୁଲିବି, ଯା, ମୁଁ ଝୁଲିବି, ଯା, ମୁଁ ଝୁଲିବି, ମୁଁ ଝୁଲିବି, ମୁଁ ଝୁଲିବି ନା, ଯା। ଅବେ କହୁଥିଲି ପା, ଘରୁ ବା, ଯା ପଳା, ମୁଁ ଝୁଲେଇବିନି, ଯା। ସରି କୁହ, ସରି କୁହ, ସରି କୁହ ଆଗେ, ସରି କୁହ, ସରି କୁହ, ଝୁଲେଇବି, ସରି କୁହ, କହ ମାମା ସରି କହିଦିଅ। କାନ ଧରିଦିଅ, କାନ ଧର, କାନ ଧର। ଗାଇସ୍, ଅବିକା 1 ବାଜିଲାଣି, ଶୋଇବି ଶୋଇବି ହଉଛି ଖାଲି ଖାଲି। ଦିଦି ପିଇବ ଆଉ ଭାତ ଖାଇବାନି କିଛି ନାହିଁ। ମାଛ ଖୁଆଇଲି, ଖାଇଲାନି। ଆଉ ମୋର ତ ଆସିଥିଲା, ଜାଣିଛନ୍ତି, 15 ତାରିଖରେ ମୋ ଭାଇ ପୁଅର ଜନ୍ମଦିନ ଅଛି। ସେଥିପାଇଁ କେତେ ଜଣ ସାରା ପ୍ରିପାରେସନ୍ ଚାଲିଛି। ମୋର ତ ଶାଢ଼ୀ ପଳେଇ ଆସିଥିଲା, ବ୍ଲାଉଜ୍ ବି ହେଇଯାଇଛି। ଆଉ ଆମ ଦିଦିଙ୍କର ଆସିଛି ଅବିକା ବ୍ଲାଉଜ୍, ସେମ୍ ସେମ୍, ପୁରା ସେମ୍ ଟୁ ସେମ୍। ଆଉ ଏଇଠି ଚାଲିଛି ଦେଖନ୍ତୁ, ରାତିକା ପାଇଁ ପ୍ରିପାରେସନ୍ ଚାଲିଛି, ପ୍ରିପାରେସନ୍ ଚାଲିଛି। ସିଏ ଶୋଇବି ଶୋଇବି ହେଉଛି। ଆମର ରାତିରେ କ'ଣ କ'ଣ ଆଇଟମ୍ ହବ ମୁଁ ଆପଣମାନଙ୍କୁ କହିବି। ଆପଣ ଖାଲି ଏତିକି ଦେଖିଦିଅନ୍ତୁ ଆଉ କ'ଣ କ'ଣ ଚକୁଡ଼ା ହେଉଛି ଆଉ ମଇଦା କ'ଣ କ'ଣ ହେଲା। ଶୋଇବ, ଚାଲ ଚାଲ ଚାଲ, ଆସ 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 ଆସ, ଆଚ୍ଛା।
ସୋ ଗାଇସ୍, ଫାଇନାଲି ମୁଁ ଦୋକାନ ବନ୍ଦ କରିଦେଇସ୍। ସାଲା କି ଖରା ହେଇସ୍ ଆଜି, ପୁରା ଅଲଗା ପ୍ରକାର ଖରା ହେଇସ୍, ପୁରା ହାତ ଫାତ ପୋଡ଼ି ଯାଇସ୍। ଇରେ ବାବାରେ, କି ଖରା, ଅଲଗା ପ୍ରକାର ଖରା ହେଇଛି। ଆଉ ଏଇକା ଟାଇମ୍ ହେଲାଣି 1:15। ଫାଇନାଲି ଦୋକାନ ବନ୍ଦ କରିଦେଇଛି। ଆଉ ଏଇକା ଯାଉଛି କୋଉଠିକି ନା ହସ୍ପିଟାଲ। ଆଜି ହେଉଛି ବୁଧବାର, ସେଥିପାଇଁ ଆଜି ଦାଦାଙ୍କର ମାନେ ବେକରେ ଲାଇଟ୍ ପଡ଼ିବ। ଲାଇଟ୍ ପଡ଼ିବାକୁ କ'ଣ କୁହନ୍ତି? କେମୋ ଦିଆ ହୁଏ ନା ଲାଇଟ୍ ଅଲଗା, କେମୋ ଅଲଗା, ଯେଉଁ କ୍ୟାନ୍ସର ପାଇଁ, ସେଇଟା ମୁଁ ଅବି ଯାଏଁ ଜାଣିନାହିଁ। ହେଲା, ଆପଣମାନେ ଯଦି ଜାଣିଥିବେ କହିବେ। ଲାଇଟ୍ ପଡ଼ିବା, କେମୋ ଦେବା ଗୋଟେ କଥା କୁହନ୍ତି ନା କେମୋ ଲାଇଟ୍ ଅଲଗା ଅଲଗା, ସେଇଟା ମୋ ମୁଣ୍ଡରେ ନାହିଁ ପଶିସ୍। ଆପଣମାନେ ଯଦି ଜାଣିସ୍, ମୋତେ ଟିକେ ମେସେଜ୍ କରି କହିସ୍। ଆଜ୍ଞା, ଭାଇକୁ ଫୋନ୍ କରିଥିଲି, ଭାଇ ଟିକେ କହିଲେ ମୁଁ ହସ୍ପିଟାଲ ଅଛି, କିନ୍ତୁ ଅବି ଯାଏଁ କ'ଣ ଦିଆ ହେଇନାହିଁ, କ'ଣ ଗୋଟେ ଫର୍ମ ଫିଲ୍ଅପ୍ ହେଇନି ନା କ'ଣ। ଦେଖିବା କ'ଣ ଫର୍ମ ଫିଲ୍ଅପ୍ ହେଇଛି ନା ନାହିଁ, ମୁଁ ଆପଣଙ୍କୁ ଗଲେ ଅପଡେଟ୍ ଦେଇସ୍। ଚାଲନ୍ତୁ ଦେଖିବା ହସ୍ପିଟାଲ ମୁଁ ଯାଇସ୍। ଆଜ୍ଞା, ଖରା ଅଲଗା ପ୍ରକାର ହେଇସ୍, ତା ସାଙ୍ଗେ ଟିକେ ସୁଲସୁଲିଆ ପବନ ବାଜିସ୍, ଦେହକୁ ଟିକେ ଆରାମ ମିଳିସ୍। ଓହୋ, କି ଖରା ସାଲା, ମୁଁ ଗୋରା ପିଲା କଳା ପଡ଼ିଯାଇସ୍। ଏଇ ଯୋଉ ଉଦୁଦିଆ ଖରାରେ ମୁଁ କଳା ପଡ଼ିଯାଇସ୍। ସୋ ଗାଇସ୍, ଆଜ୍ଞା ଷ୍ଟାଡିୟମ ପାଖରୁ ଆମକୁ ଯାଇସ୍, କା ଗାଡ଼ି ଗୋଟେ କିଏ ଗୋଟେ ମାନେ ଭ୍ୟାନ୍, ଟୁର୍ ବାଲା ଭ୍ୟାନ୍ ଟେକି ନେଇସ୍। ଗାଡ଼ି ଖରାପ ହେଇଯାଇସ୍ କି ଗାଡ଼ି କ'ଣ ହେଇଯାଇସ୍, ତାକୁ ଟେକି ନେଇକି ଫେରେ ଆସ ହେଇସ୍। ହେଲା, ଆମେ ଚାଲନ୍ତୁ। ହଁ, ଆଉ ଗୋଟେ କଥା କହିବାକୁ ମନେ ନାହିଁ। ଆଉ ଆଜି ହେଉଛି 13 ତାରିଖ, କାଲି ହେଉଛି 14 ତାରିଖ। କାଲିଠୁ ହେଉଛି ବୈଶାଖୀ ମେଳା ଷ୍ଟାର୍ଟ। ଆପଣମାନେ ଯଦି ନାଇଁ ଯାଇସ୍, ତାହେଲେ ଜଲ୍ଦି ଜଲ୍ଦି ଆସିସ୍ କାଲିଠୁ, ହେଲା। ନହେଲେ ମୋତେ ପୁଣି କହିବେନି ଯେ ମୁଁ ଆପଣଙ୍କୁ କହିନାହିଁ। କାଲିଠୁ 14 ତାରିଖ ବୈଶାଖୀ ମେଳା ଷ୍ଟାର୍ଟ। ମୁଁ ଆପଣଙ୍କୁ ଚାଲନ୍ତୁ ଟିକେ ଦେଖେଇ ଦେଉଛି ଅପଡ଼େଟ୍, ବୈଶାଖୀ ମେଳା କେତେ ଦୂର ମାନେ କାମ ଗଲାଣି। ଆଉ ବାଲିଯାତ୍ରା ପରେ ଯଦି ସେକେଣ୍ଡ କେଉଁଟା ଗୋଟେ ହାଇଏଷ୍ଟ ବଡ଼ ମେଳା ହୁଏ, ସେଇଟା ହେଉଛି ବୈଶାଖୀ ମେଳା। ଆଉ ମାସକ ଭିତରେ ତ ମାସ ସାରା କିଛି ନା କିଛି ଗୁଣ୍ଡୁରି ମୁଣ୍ଡୁରି ମେଳା ହେଉଛି, ଛୋଟମୋଟିଆ କ'ଣ ସବୁ ମେଳା ଫେଳା ହେଉଛି, ଗଣେଶ ମେଳା, ପଲ୍ଲିଶ୍ରୀ ମେଳା, ଛେନା ଛତୁ ଆଳୁ ବାଇଗଣ ପିଆଜ ଚାଲିଛି। କିନ୍ତୁ ବୈଶାଖୀ ମେଳା କାଲିଠୁ ଷ୍ଟାର୍ଟ ହେଇଯିବ। କାଲି ଆପଣ ଆସିବେନି, ଯଦି ଆସିବେ ରବିବାର ଆଡ଼କୁ ପଳେଇ ଆସିବେ, ଅଲଗା ପ୍ରକାର ଭିଡ଼ ହେବ। ଦେଖନ୍ତୁ, ସବୁ ବନ୍ଧାବନ୍ଧି ସରିଲାଣି ବୈଶାଖୀ ମେଳା ପାଇଁ, ପ୍ରିପାରେସନ୍ ପୁରା ଅଲଗା ପ୍ରକାର। ଭିତରୁ ଯାଇକି ଦେଖାନ୍ତି ଯେ, କିନ୍ତୁ ଭିତରେ ଯେହେତୁ ଟେଣ୍ଟ କାମ ହେଉଥିବ, କଣ୍ଟା ଭରା ପଡ଼ିଥିବ। ଦେଖୁଛନ୍ତି ଷ୍ଟଲ୍ କେତେ ସବୁ ଲାଗିଗଲାଣି, କଣ୍ଟା ଭରା ପଡ଼ିଥିବ। ମୁଁ ଶଳା ଯଦି ଯାଇସ୍, ମୁଁ ଏଇ ଦେଖ ଛୁଆଟା ମାଡ଼ ଖାଉଛି, ତା ମାଆକୁ ନମସ୍କାର। ଶଳା ତା ମା କୋଉ ଭଳିଆ ମାରୁଛି ଅଲଗା ପ୍ରକାର। ମୁଁ ଏ ସବୁ ଯେଉଁ ବଞ୍ଜାରା ମାନେ ଆସିକି ରହୁଛନ୍ତି, ଯାହା ହଉଛନ୍ତି ଅଲଗା ପ୍ରକାର ଉତ୍ପାତ ହଉଛନ୍ତି। କୋଉ ଭଳିଆ ମାରୁଛି ସେ ଛୁଆଟାକୁ। ହଉ, ସେ ଛୁଆ ମାଡ଼ ଖାଇସ୍, ଆମେ ଆମର ଟିକେ ଯିବା ହସ୍ପିଟାଲ ଆଉ ଦେଖିବା କ'ଣ ସିଚୁଏସନ୍ ଅଛି। ଆଉ ଓହୋ, କି ଖରାରେ ଭାଇ, ଅଲଗା ପ୍ରକାର ଖରା। ସୋ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚି ଗଲିଣି ହସ୍ପିଟାଲ ପାଖରେ। ଏଇଟା ହେଉଛି କ୍ୟାନ୍ସର ଡିପାର୍ଟମେଣ୍ଟ, ଆଚାର୍ଯ୍ୟ ହରିହର କର୍କଟ ରୋଗ ଅନୁଷ୍ଠାନ। ହେଲା, ଏଇଠି ଅଛନ୍ତି ଦାଦା, ଆସିଛନ୍ତି, ଦେଖିକି ଆସିବା ସିଚୁଏସନ୍ କ'ଣ। ଆସିଯାଇଛି ଅଇକା ଫୋନ୍ କରିବା ଭାଇ କେଉଁଠି ଅଛି। ଗାଡ଼ି କେଉଁଠି ଗଲା? ଆମ ଗାଡ଼ି କାହିଁ ଦେଖାଯାଉନି କି ଭିତରକୁ ଗଲେଣି? ଦେଖିବା, ଫୋନ୍ ମାରେ ଆଗେ। ସେ ଅଇକା ଭାଇ ହେରିକା ମୁଁ ପାଇଯାଇଛି। ସେ ଅଇକା ଭିତରେ ଅଛନ୍ତି, ଏଇ କର୍କଟ ରୋଗ ଡିପାର୍ଟମେଣ୍ଟ ଭିତରେ। ଆରି ଭିତରେ କେମୋ ଦିଆହବ, କେମୋ କି ଲାଇଟ୍ ଯେଉଁଟା ହେଲେ ପଡ଼ିବ ଆଉ ହେଲା ଦିଆହବ। ସେ ଅଇକା ଭିତରକୁ ଯାଇଛନ୍ତି, ଆଉ ମୁଁ କ'ଣ କରିବି ଯାଇକି ଭିତରକୁ? ଦେଖିବା କ'ଣ ହେଉଛି, ଯିବେ କି ନାହିଁ। ଖରା ହେଉଛି ଅଲଗା ପ୍ରକାର, ଏତେ ଜଣଙ୍କୁ ସେ ଛାଡ଼ିବେନି, ଗେମ୍ ପାଇଁ ହେବେ। ଦେଖିବା କ'ଣ ହେଉଛି। ତ ଅବି ଯାଏଁ କିଛି ହେଇନାହିଁ, ଡକ୍ଟର ରିପୋର୍ଟ ଫିପୋର୍ଟ କିଛି ଦେଇନାହାନ୍ତି। ବଡ଼ ମେଡ଼ିକାଲ ଜାଣିଥିବେ ତ, ବହୁତ ଜଲ୍ଦି ଜଲ୍ଦି ସବୁ କାମ ହୁଏ। ଭାଇ ବି ଏଠି ବସିଛି। ହେଲା, ଏଇଟା କ୍ୟାନ୍ସର ହସ୍ପିଟାଲ। ଦାଦା ଭିତରେ ବଇଛନ୍ତି, ଅବି ଯାଏ ନାଁ ଡକା ହେଇନି। କ'ଣ ପୁଣି ସେ ଆଜି କହିଥିଲେ ବୁଧବାର ଦିନ ତମର ଆସିବ, ଲାଇଟ୍ ପଡ଼ିବ।
ଆଜି ପୁଣି କହିଲେଣି କି କ'ଣ ତମର କାଗଜପତ୍ର ଆହୁରି ହେଇନି, ଇଏ ହେଇନି, ସିଏ ହେଇନି। ଶଳା ବଡ଼ ମେଡ଼ିକାଲ ଧନ୍ଦା ହିଁ ଏ, ତାଙ୍କ ଧନ୍ଦା ହିଁ ଏ। ଏ ଖରାରେ ଖାଲି ସିଝିବା କଥା, ଆଉ କିଛି ନୁହଁ। ପେସେଣ୍ଟ ଆସିକି ହଇରାଣ ହେବା କଥା। ଆଉ ଦେଖିବା କ'ଣ ହେଉଛି। ଆଉ ବି ଯାଇ କାମ ତ ହେଲାନି। ଟାଇମ୍ ହେଲାଣି 2ଟା, 2:30 ହେଇଗଲାଣି, 2:30 ହେଇଗଲାଣି। ସେଥିପାଇଁ ଆଜ୍ଞା ମୁଁ ଚାଲିଲି ଘରକୁ। ବାଇ ବି ଯାଉଛି, ବାବା ଅଛନ୍ତି, ବାବା ଦାଦାକୁ ନେଇକି ଯିବେ। ଆଉ ଡକ୍ଟର ବୋଧେ ଚେକଅପ୍ କରି ଛାଡ଼ିବେ ଆଜି, କିନ୍ତୁ ଲାଇଟ୍ ପଡ଼ିବନି ବୋଧେ। ଶଳା କହିଥିଲେ ଲାଇଟ୍ ପଡ଼ିବ, ଆଜି ପୁଣି ପଡ଼ିବନି, କି କଥା ଶଳା। ଭାଇ ଆଇଲାଣି, ବିସ୍କୁଟ ପାଣି ଦେବାକୁ ଯାଇଥିଲା ଦାଦାକୁ, ଦେଇକି ଆଇଲାଣି। ଯିବା ଘରକୁ ଆଉ, ଚାଲନ୍ତୁ। ଆଉ ମୁଁ ଆଜ୍ଞା ଘରକୁ ପଳେଇ ଯାଇଛି। ଆଉ ଆଇଲା ପରେ ଦେଖେଇଲିନି କ'ଣ ପାଇଁ ନା ଗୁଗୁ ଶୋଇଥିଲା। ଆଉ ମୋ ସ୍ତ୍ରୀ ତ ଦେଖୁଥିବେ, କାଳି ସ୍ତ୍ରୀକୁ ଦେଖୁଥିବେ, ତା କଳା ରୂପ ଦେଖାଉଛି। ଟାଇମ୍ ହେଲାଣି 3ଟା ଅଛି 15 ମିନିଟ୍। ଏସି ଟିକେ ଲଗେଇଲି। ବାବାଲୋ, ଯେଉଁ ଗୁଗୁ ମମି ଛୋଟ ଫ୍ୟାନ୍ ଉପର ଫ୍ୟାନ୍ ଲଗେଇ ଶୋଇଥିଲା, କିନ୍ତୁ ମୁଁ ଆସିକି ଟିକେ ଏସି ଲଗେଇଲି। ଭାଇରେ, ଯେଉଁ ଖରା ଆଜି ହେଇଛି, ମାନେ ବିଶ୍ୱାସ କରିସ୍ ଆପଣଙ୍କ ମୁଣ୍ଡ ପୁରା ଘୁରତେ ପଳେଇ ଯାଇସ୍, ଇତନା ଜୋର ଖରା ହେଇଛି। ଆଉ ମୋ କାଳି ସ୍ତ୍ରୀ ସେଇ ପାଇଁ କଳା ହେଇଯାଉଛି, ଖରାରେ ଟିକେ ଏପଟ ସେପଟ ହେଉଥିବ। କାଳି ସ୍ତ୍ରୀ, ମୋ ସ୍ତ୍ରୀ ତ କାଳିସ୍, ଆଉ ସେ କେମିତି ଗୋରା ହେଇଛି, ସେଇ ପାଇଁ କାଳି ହେଇଯାଇଛି। ଆଉ ଟିକେ ମୁଁ ବି ତ କଳା ହେଇଯାଉଛି ସେଇ ପାଇଁ, ଖରାରେ ଟିକେ ବୁଲୁଛି ନା, କଳା ପଡ଼ିଯାଉଛି କାମ ଫାମ। ଏ ସାଲା ବେଶୀ ଗପି ନାଇସ୍। ହଁ, ବେଶୀ ନାଇଁ ଗପିସ୍ ନା, ତା ମୁଣ୍ଡକୁ ଦେଇଦେଇସ୍। ଆଉ ଆମର ଆଜି ଲଞ୍ଚରେ ହେଇସ୍ ଚିକେନ ତରକାରୀ। ଚିକେନ ତରକାରୀ ସାଲା ଭୁଲ ଭାଲ ବାତ ବୋଲ ଦିସ୍। ଏଇଟା ହେଉଛି ମାଛ ତରକାରୀ, ଅଲଗା ପ୍ରକାର ମାଛ ତରକାରୀ ଦେଖାଯାଉଛି। କଲର୍ ତ ବଢ଼ିଆ ହେଇଛି, ଟେଷ୍ଟ ଜଣା ପଡ଼ିବ। ଭାତ ଡାଲି ଟେଷ୍ଟ ଅଛି। ମୋ ସ୍ତ୍ରୀ କହିଦେଲା ଟେଷ୍ଟ ଅଛି ମାନେ ଟେଷ୍ଟ ଥିବ, କାହିଁକିନା ମୋ ସ୍ତ୍ରୀ ଟିକେ ଅଲଗା ପ୍ରକାର ମଣିଷ ତ। ଆଉ ଆଜି ଆମ ରାତିରେ ବେଶ ଫୋକସ୍ ହେଉଛି ଆମ ରାତି। ଆଜି ଆପଣ ରାତିରେ ଯେମିତି ହେଲେ ଆମ ସହିତ ଜଡ଼ିତ ରହିବେ। କାହିଁକି କହିଲେ ଆଜି ରାତିରେ ଯେଉଁଟା ଜିନିଷଟା ଆଜି ଖାଇବାକୁ ମୁଁ ଆପଣଙ୍କୁ ଦେଖେଇବି, ଆପଣମାନଙ୍କର ଘର ଭିତରେ 14 ପୁରୁଷ ଡିଜେରେ ଆପଣ କରିନଥିବେ। କାହିଁକି କହିଲେ ସେମିତିଆ ଜିନିଷ ବା ଆଜି ହବ ଆମ ଘରେ। ଆଜି ହବ କ'ଣ? ଦହି ଚିକେନ। ଦହିକୁ ମ୍ୟାଗ୍ନେଟ୍ ହେଇକି ଗୋଟେ ଦହି ଚିକେନ ହବ। ସେଟା ଆପଣ କଲେ ଦେଖିବେନି, ସବୁ ତ କହିଦେବି। ଆଉ ସନ୍ଧ୍ୟାବେଳେ ହବ ଆଜି ଦହି ଚିକେନ, ତା ସାଙ୍ଗରେ ଆମ ଘରରେ ହବ ଆଜି ନାନ୍ ରୁଟି, ଯେଉଁଟାକି ନାନ୍ ରୁଟି, ତନ୍ଦୁର ରୁଟି, ଯାହା ବି ଆପଣ କହିପାରିବେ। ଆଜି ଘରେ ହବ ନାନ୍ ରୁଟି ହବ, ତା ସାଙ୍ଗରେ ଦହି ଚିକେନ ଅଲଗା ପ୍ରକାର ହବ। ଗୁଗୁ ମମି ଆପଣଙ୍କୁ ଦେଖେଇଦେବେ, ମମି ଚକୁଡ଼ି କେମିତି ରଖିଥିଲା, ମ୍ୟାଗ୍ନେଟ୍ କରି ରଖିଛି। ସନ୍ଧ୍ୟାବେଳକୁ ଆଜି ହବ ଦହି ଚିକେନ, ତା ସାଙ୍ଗରେ ନାନ୍ ରୁଟି। ନାନ୍ ରୁଟି କେମିତି କ'ଣ ପ୍ରୋସେସ୍ ଗୁଗୁ ମମି ଦେଖେଇଛ?
ହଁ, ଦେଖେଇଛି।
ନା, ଦହି ପକେଇକି କେମିତି କ'ଣ ହେଲା ଦେଖେଇଛ?
ନାଇଁ।
କ'ଣ କହିବ, ନିକମା ସ୍ତ୍ରୀ। ହଉ ହଉ, ଆପଣ ଆଗେ ଖାଇବାଟା ଦେଖନ୍ତୁ, ତାପରେ କେମିତି ହେଲା ଆପଣଙ୍କୁ ବତା ହବ। ହେଲା, ନାନ୍ ରୁଟି ଆଜି ହବ, ମୁଁ ଆପଣଙ୍କୁ ଦେଖେଇବି, ମୁଁ ଆଜି ବ୍ଲଗ୍ରେ ଦେଖେଇବି। ମୋ ସ୍ତ୍ରୀ ନିକମାକୁ ଛାଡ଼ି ଦିଅନ୍ତୁ, ସେ କିଛି ଦେଖାଉନି ବ୍ଲଗ୍ କରି। ମୁଁ ଆଜି ଦୋକାନ ବନ୍ଦ କରିବି ପଛେ, ଆଜି ଆପଣଙ୍କୁ ନାନ୍ ରୁଟି କେମିତି ତିଆରି ହେଉଛି, ନାନ୍ ରୁଟି ଆଉ ଦହି ଚିକେନ୍ ଦେଖେଇବି, ଅଲଗା ପ୍ରକାର ଦେଖେଇବି। ହେଲା, ଆପଣ ଖାଲି ବ୍ଲଗ୍ରେ ବନି ରୁହନ୍ତୁ। ଚାଲନ୍ତୁ, ମୁଁ ଆଜ୍ଞା ଚିକେନ୍ ମାଛ ତରକାରୀଟା ଖାଇଦିଏ, ମୁଁ କେମିତି ହେଇଛି ଟିକେ କହିଦିଏ ଆପଣମାନଙ୍କୁ। କ'ଣ କହିବି, ମାଛ ତରକାରୀ ତ I don't like this, ତଥାପି କହିଦେଉଛି ଟିକେ। ଚଳିବ, ଖାଇଦିଅ। ଗାଇସ୍, ଅବିକା ଟାଇମ୍ ହେଲାଣି 5ଟା। ଆଉ ଆଜି ତାକୁ ଯଦି ମୁଁ ଛାଡ଼ିଦେବି ତାହେଲେ ତୁ ମମିକୁ ଟିକେ ଛାଡ଼ିଦେ, ମମିକୁ ସେପଟେ ଛାଡ଼ିଦେ, ତାପରେ ଗାଡ଼ି ଥୋଇକି ଯିବା ଆଉ ଦେଖିକି ଆସିବା। ଆଉ କାହିଁକି ସେ ଯାଉ ଯାଉ, ସେ ବୁଲିକି ଆସିବ, ତାର କ'ଣ ଅଛି? ସିଏ କ'ଣ ଅଛି କି ତାର? ସେ ତାର ବୁଲିବ ଟିକେ। ଆଉ ଅବିକା ତ ବାଜିଲାଣି 5:30 ହେଲାଣି। ଆଜି ମୁଁ ଦୋକାନ ଯିବିନି। କ'ଣ ପାଇଁ ଦୋକାନ ଯିବିନି ନା, ଖାଲି ଆପଣମାନଙ୍କ ପାଇଁ। କାହିଁକିନା ଆଜି ଯେଉଁ ହେବ ନାନ୍ ରୁଟି ଆଉ ଚିକେନ୍, ଅଲଗା ପ୍ରକାର ଦହି ଚିକେନ୍, ସେଇଟାକୁ ମୁଁ ଆପଣଙ୍କୁ ପୁରା ରେସିପି ଅଲଗା ପ୍ରକାର ଦେଖେଇବି। ଏଇ ମୁଁ ନ ଆସିଲା ପର୍ଯ୍ୟନ୍ତ କିଛି ରେସିପି ଫେସିପି ଷ୍ଟାର୍ଟ କରିବନି। ମୁଁ ଆସିବି, ନାନ୍ ରୁଟି ଦେଖାହବ, ଚିକେନ୍ ଦେଖାହବ, ନହେଲେ ଶଳା କରିଦେଇଥିବେ, ମୁଁ ଭକୁଆ ହେଇଯିବି, ଆପଣମାନେ ଦେଖେଇ ପାରିବିନି। ଆଉ ଅଇକା ଆମେ କୁଆଡ଼େ ଯାଉଛୁ ଗୁଗୁ? ଆମେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହିଦଉନା। ବୁଲିବାକୁ ଟିକେ ଯିବୁ। କ'ଣ ଗୁଗୁ ଆମେ ଟିକେ ପାର୍ଲର ଛାଡ଼ିବୁ, ତାପରେ ଭାଇର ମୋର ଆଉ ଗୁଗୁର ଯିବୁ କୁଆଡ଼େ। ଆଉ ପରଦିନ ହେଉଛି ବାବୁର ଜନ୍ମଦିନ, ସେଥିପାଇଁ ନରାଜ ପାଖରେ ଗୋଟେ ମାନେ ଛତୁ ଫାର୍ମ ଅଛି, ଛତୁ ଖାଆନ୍ତିନି, ଫାର୍ମ ଅଛି। ସେଥିପାଇଁ ଯାଉଛୁ, ଯଦି ଶସ୍ତାରେ ଛତୁ ମିଳିବ। ତାଙ୍କ ଭାଇ କହିଥିଲେ, ଗୁଗୁର ମାମୁଁ କହିଥିଲେ ଟିକେ ଛତୁ ଟିକେ ବୁଝିବ, ଯଦି ଶସ୍ତା ମିଳିବ ତାହେଲେ ଦେଖିବା ଆଉ କ'ଣ ହେଉଛି, ତାଙ୍କୁ କହିବା ରେଟ୍, ଆଉ ନ ମିଳିଲେ ନାହିଁ, ଆଉ କ'ଣ ଦେଖିବା। ଆମେ ଆଜ୍ଞା ଚାଲିଲୁ ବୁଲିବାକୁ, ଗୁଗୁର ବଡ଼ ବାପା ଆଉ ଗୁଗୁ ଆଉ ମୁଁ। ମୁଁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ପବନ ସୁତ ହନୁମାନ କି, ବଜରଙ୍ଗବାଲି କି, ସିଆବର ରାମଚନ୍ଦ୍ର କି ଜୟ ଶ୍ରୀରାମ। ଆମେ ଆଜ୍ଞା ଯାଉଛୁ। ଦେଖନ୍ତୁ, ଆଜି ବର୍ଷା ହେଇଥିଲା। ଆଜି 2ଟା 3ଟା ବେଳୁ ବର୍ଷା ପୁରା ହେଇଛି, ଅଲଗା ପ୍ରକାର ଟିକେ ନାକୁ ବର୍ଷା ହେଇକି ଜିନ୍ଦାବାଦ। ଆଜ୍ଞା ଟିକେ ନାକୁ ବର୍ଷା ହେଇକି ଦେଖନ୍ତୁ ପୁରା ଥଣ୍ଡା ଥଣ୍ଡା ପାଗ, ତା ସାଙ୍ଗରେ ପୁଣି ରାସ୍ତାଘାଟ ଓଦା ହେଇଯାଇଛି, ବଢ଼ିଆ ଲାଗୁଛି। ଆଜ୍ଞା ଯାଉଛୁ ଆମେ, କହିଥିଲୁ ଯୋଉ ଛତୁ ବୁଝିବାକୁ, ଯାଉଛୁ ଆଜ୍ଞା ଟିକେ ନରାଜ ପାଖକୁ, ଛତୁ ବୁଝିକି ଆସିବା। ଆସିଥିଲୁ ଛତୁ ବୁଝିବାକୁ, ଛତୁ ମିଶନ ଅନସକ୍ସେସଫୁଲ ହେଇଗଲା। ଆପଣ ଯଦି ଚାହୁଁଥିବେ ଛତୁ ନେଇପାରିବେ, କିନ୍ତୁ ଏଇଟା ପାଳ ଛତୁ, ଆମକୁ ଦରକାର ବଟମ ଛତୁ, ହେଲା। ସେଥିପାଇଁ ମିଶନ ଅନସକ୍ସେସଫୁଲ ହେଇକି ରହିଗଲା। ଏତେ ଟଙ୍କା କଣ ହେଉଛି? 220, 30 ଟଙ୍କା ଡାକନ୍ତୁ, 300 ଟଙ୍କା। ମୁଣ୍ଡ ଖରାପ, ଛତୁ ରେଟ୍ ଏତେ ଟଙ୍କା, 300 ଟଙ୍କା କଣ କହୁଛି। ତ ଗାଇସ୍, ଦେଖିଲେ ତ ଛତୁ ଫତୁ ତ ଆଉ ଇଏ ହେଇପାରିଲାନି। ଆଉ ଅଇକା ଆମେ ଆସିଛୁ କୁଆଡ଼େ ଚିକେନ୍ ନେବାକୁ। ବୋଉ, ଚିକେନ୍ ଖାଇବ? ଆଉ କ'ଣ ଖାଇବ? କୁକୁଡ଼ା ଖାଇବ? ଚିଚି ଖାଇବ? ଏଇକା କହିଛୁ କୁକୁଡ଼ା ନେବାକୁ, କୁକୁଡ଼ା ନେଇକି ଯିବା। ଫାଇନାଲି ଏଇକା ଆମେ ଘରକୁ ପଳେଇ ଆଇଛୁ ଆଉ ଆମର ଚିକେନ୍ ବି ଆସିଯାଇଛି। ଅବିକା ମ୍ୟାଗ୍ନେଟ୍ ହବ ଦହିରେ, ପୁରା ଅଲଗା ପ୍ରକାର ଗୋଟେ ମ୍ୟାଗ୍ନେଟ୍ ହେଇକି ଅଧଘଣ୍ଟା ଛଡ଼ା ହବ। ଚୁଡ଼ା ବି, ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିବାକୁ ପୁଣି ଯିବାକୁ ପଡ଼ିବ, ହେଲା। ସବୁ ଛଡ଼ା ହବ, ତାପରେ ଚିକେନ୍ ଷ୍ଟାର୍ଟ ହବ। ତାପରେ କ'ଣ ହବ ତୁ? ତାପରେ କ'ଣ ହବ ନା? ସୋ ଗାଇଜ୍, ଆମର ଏକା ଚିକେନ୍ ଧୁଆ ସରିଲାଣି, ଚିକେନ୍ ଧୁଆ ସରିଲାଣି। ଅବିକା ମସଲା ଆଉ ଦହି ମିଶେଇକି ମ୍ୟାଗ୍ନେଟ୍ ହବ, ହେଲା। ଦହି, ହଳଦୀ ଗୁଣ ସବୁ, ହଳଦୀ ଗୁଣ୍ଡ ଗୁଣ ସାଲା ଓଲଟା ଗୋଟେ ବାଦ ବୋଲ this ସାଲା, ଦିମାଗ ନାଇଁ ପାସିସ୍। ଆଜ୍ଞା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଲୁଣ ଦିଆକି ମ୍ୟାଗ୍ନେଟ୍ ହେଇକି ଆଧା ଘଣ୍ଟା ପୁରା ଛାଡ଼ି ଦେଇସ୍। ତାପରେ କ'ଣ ପ୍ରଡକ୍ଟ ବାହାରିଛି ତାପରେ ଦେଖିସ୍, ହେଲା। ଏଟା ଦହି। ହଁ ଆଜ୍ଞା, ଲଙ୍କା ଗୁଣ୍ଡ ପଡ଼େଗା। ହଁ।
ନାଇଁ ନାଇଁ, ସେତିକି ଥାଉ, ସେତିକି ଥାଉ, ନାଇଁ ନାଇଁ।
ଆବେ ରାଗ ନୁହଁ, ରାଗ ଏମିତି କାହିଁ ହଉଛୁ? ଖାଲି ଖାଉଲୁ ବାଉଲୁ ହଉଛୁ। ଗୋଟେ ମ୍ୟାଗ୍ନେଟ୍ ମିଶ୍ରଣ ତିଆରି ହବ। ସୋ ଗାଇସ୍, ଆମର ଏକା ସବୁ ମିଶ୍ରଣ ସେତିକି ଥାଉ, ସବୁ ଦହି ପକେଇଦେଲେ। ହିଲୋ ମାଲ, ସବୁ ଦହି ନାଇଁ ଡାଲି ହେଲା କିଲେ ବା।
निकाल दे कि।
ନାଇଁ, ଥାଉ ଥାଉ ଥାଉ, ପଡ଼ିଗଲାଣି ତ ପଡ଼ିଗଲାଣି, ଆଉ ମ୍ୟାଗ୍ନେଟ୍ ହେଇଯିବ। ଆଉ ବେଶୀ ହେଲେ ଖଟା ଲାଗିବ ନା, ହେଲା। ଦହି ମିଶ୍ରଣ ହେଉଛି, ଆପଣମାନେ ଟିକେ ଜଗିକି ଥିବେ, ହେଲା। ଟିକେ ନୂଆ ରୋଷେଇ ହେଲେ ଟିକେ ଦହି ଟିକେ ଅଧିକା ପଡ଼େ। ଦହି ଜଷ୍ଟ ମାନେ ପଡ଼େ, ମାନେ ଅଧା ଘଣ୍ଟା ପଡ଼ିଲେ ଦହିଟା ମ୍ୟାଗ୍ନେଟ୍ ହେଲେ ମାନେ ଅଲଗା ପ୍ରକାର ଲାଗିବ।
ଠିକ ଅଛି।
ସିଏ ଏକ ଛଡ଼ା ହବ, ଅଧଘଣ୍ଟା ଛାଡ଼ିଲେ ତାକୁ ପିଇବ ବଢ଼ିଆ ସାରେ, ତାପରେ ମିଶ୍ରଣ ତିଆରି ହବ। ମିଶ୍ରଣ ତ ତିଆରି ହେଉଛି, ତାପରେ ପିଇଲା ପରେ ଗୋଟେ ଜିନିଷ ତିଆରି ହବ ଆଉ ହେଲା। ଦହି ଚିକେନ ଖାଲି ଆପଣ ପ୍ରୋସେସ୍ ଅନେଇଥାନ୍ତୁ, ଦହି ଚିକେନ କେମିତି ଲାଗୁଛି ଖାଇକି ଦେଖିବେ। ଟିକେ ଟାଇମ୍ ହେଲାଣି 7:30 ଉପରେ ହେଇଗଲାଣି। ଅଧଘଣ୍ଟା ପାଇଁ ଆମର ମ୍ୟାଗ୍ନେଟ୍ ହେଇକି ଥୁଆ ହେଇଥିଲା, ଦେଖେଇଥିଲୁ କେମିତି ଆମର ଗୋଳା ହଉଥିଲା ଦହି ଚିକେନ। ଟିକେ ଦହି ଟିକେ ଅଧିକ ପଡ଼ିଥିଲା, ହେଲେ ଦହି ପୁରା ଅଲମୋଷ୍ଟ ପକା ହେଇଯାଇଛି, ବେଶୀ ଟିକେ ପଡ଼ିଯାଇଛି। ଦେଖିବା କେମିତି। ହଁ, ଆମର ଆଜ୍ଞା ଚୁଲି, ଆଜି ଚୁଲିରେ ପୁଣି ହଉଛି, ହେଲା। ଚୁଲିରେ ଚିକେନ ତରକାରୀ ହବ, ଦହି ଚିକେନ ଗୋଟେ ହବ ସ୍ପେଶାଲ। ଭୋଜି ହବ, ଗୁଗୁ ଖାଇବ ଚୁଲିରେ ଦହି ଚିକେନ। ଆଉ ତା ସହିତ ଜାଣିଛନ୍ତି ତ ଆଉ ନାନ୍ ରୁଟି। ଆଉ ଲକଡାଉନରେ ମୁଁ ଥରେ ଟ୍ରାଏ କରିଥିଲୁ, ଥରେ ହେଇଥିଲା ଲକଡାଉନରେ। ଆଜି ଲକଡାଉନ ଆସିକି 3 ବର୍ଷ ହବ ଲକଡାଉନ ଯାଇଛି। ଶଳା କୁକୁର କୋରୋନା ପଶିଥିଲା ସେତେବେଳେ, କୋରୋନା ପଶିଥିଲା, ଲକଡାଉନରେ ହେଇଥିଲା। ଅବିକା କରୋନା ବେଳେ ଚୁଲି ଟିକେ ଧୂଆଁ ଆସୁଛି। ଆମର ମମି ବନଉଛି ଆଜ୍ଞା ଚିକେନ, ଆଜ୍ଞା ଭଜା ହେଉଛି। ଭଜା ହେଇସାରିଲା ପରେ ତରକାରୀ ହବ। ତାପରେ ମେନ୍ ଜିନିଷ ଚିକେନ ତ ଦହି ଚିକେନ ତ ଯେମିତି ଚିକେନ ହୁଏ ଦହି ଚିକେନ ଦେଖିବେ। ମେନ୍ ନାନ୍ ରୁଟିଟା ଦେଖେଇବି ଆପଣଙ୍କୁ, ସେଥିପାଇଁ ମୁଁ ଆଜି ରହିଛି। ନାନ୍ ରୁଟି ଆପଣଙ୍କୁ ଦେଖେଇବି, ନାନ୍ ରୁଟି ବନେଇକି। ଏ ଏ ଏ, ତମ ଠାକୁର କିଏ ବସିଲା କହିଲା? ଆସ ବାହାରକୁ ଆସ, ବାହାରକୁ ଆସ। ତ ଗାଇସ୍, ଆମର ଆଜ୍ଞା ଚିକେନ ଦେଖନ୍ତୁ ଭଜା ହେଇଗଲାଣି ଅଲରେଡି ସବୁ ଯାକ। ଆଜ୍ଞା ପିଆଜ ଭଜା ହଉଛି ଆଉ ମସଲା ତ କଷା ହେଇ ରଖା ହେଇଛି। ଗୁଗୁ ଯାଉ, ଗୁଗୁ ତମେ କୁଆଡେ ଯାଉଛ? ତମେ କୁଆଡେ ଯାଉଛ? ବୁଲିବାକୁ ଯାଉଛ? କାହା ସାଙ୍ଗରେ? ବାବା ସାଙ୍ଗରେ ଯାଉଛ? ହଉ ହଉ ଯା। ସୋ ଗାଇସ୍, ଆମର ଦେଖନ୍ତୁ ପୁରା ଗ୍ରେଭି ପୁରା ଅଲଗା ପ୍ରକାର, ଦହି ପଡ଼ିକି ଅଲଗା ପ୍ରକାର ପୁରା ଗ୍ରେଭି, ପୁରା ବାସ୍ନା ହଉଛି, ସଲିଡ୍ ହେଇଗଲାଣି। ତା ଦେହରେ ଚିକେନ ପଶି ଖାଲି ଘଣ୍ଟା ହବ, ତାପରେ ଘୋଡ଼ା ହବ, ତାପରେ ମିଶ୍ରଣ ଆମର ଚିକେନ ଦହି ଚିକେନ ରେଡି ହବ। ଆଜ୍ଞା ଚିକେନ ତରକାରୀ ଫାଇନାଲି ରେଡି ହେଇଯାଇଛି। ଏବେ ତାୱା ବସିଲାଣି ଆମ ନାନ୍ ରୁଟି ହେବା ପାଇଁ। ଆଉ ହୋଟେଲରେ ତ ଦେଖିଛନ୍ତି, ସେ ଯେଉଁ ତାଙ୍କର ମାଟି ହାଣ୍ଡି ଗୋଟେ ବଡ଼ ଥାଏ, ତା ଦେହରେ ସେକା ହୁଏ। କିନ୍ତୁ ଆମ ହାଣ୍ଡି ଫାଣ୍ଡି କୋଉଠୁ ଆଣିବା? ସେଥିପାଇଁ ଆମର ତାୱାରେ କେମିତି ଆପଣ ନାନ୍ ରୁଟି ତିଆରି କରିପାରିବେ, ସେଇ ପ୍ରୋସେସଟା ଆଜ୍ଞା ଦେଖାହବ। କେମିତି ମ୍ୟାଗ୍ନେଟ୍ ହେଇକି ଥୁଆ ହେଇଛି, ମଇଦା ଦହି ପକାଇକି କେମିତି ମ୍ୟାଗ୍ନେଟ୍ ହେଇକି ଥୁଆ ହେଇଛି ଆପଣଙ୍କୁ ଦେଖାହବ। ଚିକେନ ତରକାରୀ ତ ରେଡି ହେଇଯାଇଛି, ଏକାଥରେ ହେଇସାରୁ ଆପଣଙ୍କୁ ଦେଖେଇବି। ଆଉ ଆଜ୍ଞା ଖାଲି ନାନ୍ଟା ଆପଣଙ୍କୁ ଦେଖେଇବି, କେମିତି ନାନ୍ ରୁଟି ତିଆରି କରିବେ, ନାନ୍ ରୁଟି କେମିତି ତିଆରି ହେବ ଦେଖେଇବି। ତ ଗାଇସ୍, ଆମର ମଇଦା ଦେଖନ୍ତୁ ଏଇଭଳିଆ କିଛି ପୁରା କଳା ଜିରା ଜୁଆଣି ପଡ଼ିକି ରେଡି। ଚିକେନ ତରକାରୀ ତ ରେଡି ଆଜ୍ଞା। କେମିତି ଗୋଲା ହେଇକି କେମିତି ରୁହ, ଗୁଗୁ ଖାଇବ ବୋଲି ଥାଳି ଧରିକି ପଳେଇ ଆଇଲାଣି। ଆଗେ ହଉ, ରୁଟି ହଉ, ଦାଦି ରୁଟି କରିଚାଲୁ, ରୁଟି କଲେ ତ ଗୁଗୁ ଖାଇବ। ରୁହ। ସୋ ଗାଇସ୍, ଦେଖନ୍ତୁ କେମିତି ଆପଣ ତିଆରି କରିବେ ନାନ୍ ରୁଟି, ତା ପ୍ରୋସେସ୍ ଦେଖା ହଉଛି। ଯେମିତି କରିପାରିବେ, ଜିଭ ଫିଭ ଯେମିତି କରିପାରିବେ। ମେଲେଇ ଦିଅନ୍ତୁ, ଆଉ ଟିକେ ମେଲେଇ ଦେ। ହେଲା, ପାଣି ଗୋଟେ ସାଇଡ୍ ଦେବେ, ତାକୁ ଦେଇକି ତାୱାରେ ପକେଇବେ।
लगा लगा के बेल भी देता है, यूट्यूब में देखने।
ଗୋଟେ ପଟେ ତେଲ ପାଣି ଲଗେଇବୁ, ସେଇ ପଟଟା ଥୋଇବୁ ଆଉ ତାୱାରେ ଆଉ।
आ जाने बाद तेल लगा के निकाल दो।
ଅବିକା ଆମର ନାନ୍ ରୁଟି ତାୱାରେ ପଡ଼ିବା ପାଇଁ ରେଡି। ଏ ହେ ହେ, ପ୍ରଥମ ମାଲଟା କେମିତି ହେଇଗଲା ରେ, ଲାଗଗଲା ରେ, ଲାଗଗଲା ରେ।
मैदा है ना उसी।
ହେଲା, ନାନ୍ ରୁଟି ପ୍ରଥମ ମାଲ ପୁରା ଆମର ରେଡି ପଡ଼ିବା ପାଇଁ। ଅବିକା ସେ ଆମର ପ୍ରଥମ ନାନ୍ଟା ପୁରା ଦେଖନ୍ତୁ, ପୁରା ହୋଟେଲ ନାନ୍ ଭଳିଆ ଦେଖାଗଲାଣି। ହେଲା, ଆ ଏ ସାଲା ନାନ୍ ହେଇଛି ରେ, ନାନ୍ ରୁଟି ହେଇଛି ରେ, ହେଇଛି ରେ। ଆଉ ଟିକେ ସିଝିବ, କାଢିବ। ହେଲା, ନାନ୍ ରୁଟି ଆମର ଦେଖନ୍ତୁ ପୁରା ରେଡି। ଗୁଗୁ ଥାଳି ଧରିକି ଠିଆ ହେଇଛି ଖାଇବ ବୋଲିକି। ହେଲା, ଆଉ ଆମର ଦେଖୁଛନ୍ତି ହୋଟେଲ ଭଳିଆ କେମିତି ନାନ୍ ଆପଣ ତିଆରି କରିପାରିବେ ଚୁଲିରେ, ତାର ପ୍ରୋସେସ୍ ଦେଖାହେଉଛି। ଏମିତି ହାତରେ ଲମ୍ବେଇ ଦେବେ, ଯଦି ତାୱାରେ ବି, ଏ ଯୋଉ ସରି, ବେଲଣା କାଠିରେ ଯଦି ବି ବେଲଣା ବେଲି ପାରିବେ ତାହେଲେ ବେଲି ଦେବେ, ନହେଲେ ହାତରେ ଲମ୍ବେଇକି ଏମିତି ନାନ୍ ଆପଣ ଗୋଟେ ସାଇଡ୍ ପାଣି ଦେଇଦେବେ। ଲମ୍ବା କରିସାରିଲା ପରେ ଗୋଟେ ସାଇଡ୍ ପାଣି ହାତରେ ଦେଇଦେବେ, ତାପରେ ଆପଣ ତାୱାରେ ପକେଇକି କରିପାରିବେ। ଏଇ ଦେଖନ୍ତୁ, ଆମ ନାନ୍ ରୁଟି ରେଡି ହେଲାଣି। ଏମିତି କିଛି ଦେଖୁଛନ୍ତି ଏଇଭଳିଆ। ହଁ, ତେଲ ଟିକେ ଦେଇଦେ।
लगा दीजिए।
ଆଉ ଟିକେ ହବ ନା?
ହୁଁ, ଆଉ ଟିକେ ଦାବି ଦେ।
ଗୋଟେ ଆଗ ନାନ୍ ଚାଖିବ ଗୁଗୁ ଆମର।
ଆମର ଏଠି ଗୁଗୁ ଚାଖିବ, ତାପରେ ରେଡି ହବ ପ୍ରୋସେସ୍। ଆମର ଦେଖନ୍ତୁ, ପ୍ରଥମ ନାନ୍ ଆମର ବାହାରି ଯାଇଛି। ନାନ୍ ରୁଟି ତିଆରି ହେଇକି କେମିତି ଚୁଲିରେ କେମିତି ନାନ୍ ରୁଟି ତିଆରି ହେଇଛି ଆପଣମାନେ ଦେଖନ୍ତୁ। ଆଉ ଖାଇକି ଏବେ ଗୁଗୁ କହିବ ଆପଣ, ଗୁଗୁ କହିବ କେମିତି ହେଇଛି। ଗୁଗୁ, ତମେ କହିବ ହେଲା, କେମିତି ହେଇଛି ଲାଗୁଛି କହିବ, ଓକେ। ଆଉ ଆମର ସେକେଣ୍ଡ ନାନ୍ଟା ନାନ୍ ରୁଟି ପରଟା ଭଳିଆ ହେଇଯାଇଛି ସେପ୍ର। ଆଉ ଯେମିତି ହଉ ମ, ପେଟକୁ ତ ଗଲେ ଗଲା ନା ନାଇଁ? ହେଲା, ପେଟକୁ ଗଲେ ଗଲା। ସେ ଗାଇସ୍, ଆମର ପ୍ରଥମ ନାନ୍ ପରେ ପ୍ରଥମ ନାନ୍ର ଟିକେ ନାକୁ ବାଇଟ୍ ମୁଁ ଖାଇସାରିଲିଣି। ଗୁଗୁ ନେଲା, ବାହାନା କରି କହିଲା ଖାଇବି, କିନ୍ତୁ ସେ ଖାଇଲାନି। ଆଉ ଏଇଟା ଆମର 2ଟା ଖଣ୍ଡେ ନାନ୍ ତିଆରି ହେଇସାରିଲାଣି ଅଲରେଡ଼ି। ତୃତୀୟ ନାନ୍ ଆମର ମାନେ ଖେଳୁଛି ମାର୍କେଟରେ ପୁରା ଅଲଗା ପ୍ରକାର। ଗୋଲା ତ ସବୁ ତିଆରି ହେଇଛି ଏମିତି ଏମିତି ନାନ୍ ତିଆରି ଚାଲିଛି। ଗୁଗୁ ମମି ଏକା ପାର୍ଲରରୁ ପଳେଇ ଆଇଲେଣି ଅଲରେଡ଼ି। ହେଲା। ରେଡି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 9:30। ଆମର ନାନ୍ ବନା ଷ୍ଟାର୍ଟ 8ଟା ବେଳୁ ହେଇଥିଲା ନା? 8ଟା ବେଳୁ ହେଇଥିଲା ନା? 8ଟା ବେଳୁ ହେଇଥିଲା କି 9:30 ହେଲାଣି। କିନ୍ତୁ ଯାହା ହଉ, ମାନେ ଦେଢ଼ ଘଣ୍ଟାର ସଂଘର୍ଷ ପରେ ଆମର ନାନ୍ ଫାଇନାଲି କେତେ କିଲୋ, 1.5 କିଲୋ ନା, 1.5 କିଲୋ ମଇଦାରେ ନାନ୍ ତିଆରି ହେଇଛି। ଆଉ ମାତ୍ର ଆଉ ଦୁଇ ତିନିଟା ଚାରିଟା ଗୋଲା ଅଛି। ଏଇଠି ଆମର ଗୋଟେ ଭାଉଜ ଧରିଛନ୍ତି। ଏଇଠି ଆମର ଦେଖନ୍ତୁ ମମି ସେକୁଛି। ଆଉ ସବୁ ଅଲମୋଷ୍ଟ ତିଆରି ହେଇଗଲାଣି, ସବୁ ଭିତରେ ଅଛି। ଆଉ କେମିତି କ'ଣ ହେଇଛି ଏକାଥରେ ଖାଇଲା ବେଳେ ମୁଁ ଆପଣଙ୍କୁ ଜଣେଇବି ଯେ ନାନ୍ ଆଉ ଦହି ଚିକେନ୍ କେମିତି କ'ଣ ହେଇଛି, ଖାଇଲା ବେଳେ ଦେଖିବେ ଆପଣ। ଆଉ ଚୁଲିରେ କେମିତି ନାନ୍ ତିଆରି କରିପାରିବେ ତା ପ୍ରୋସେସଟା ଦେଖନ୍ତୁ ଏଇଭଳିଆ। ଆଉ କ'ଣ, ଆପଣମାନେ ବି ତିଆରି କରିପାରିବେ ଚୁଲିରେ ନାନ୍। ଆଉ ଫାଇନାଲି ଆମର ଆଜ୍ଞା ନାନ୍ ରୁଟି ବନା ସରିଯାଇଛି ଚୁଲିରେ। ମମି ପ୍ୟାକିଂ କରିକି ନେଲାଣି ସେପଟକୁ। ଆଉ ଆମର ତ ଦେଖନ୍ତୁ ଏଇଭଳିଆ କିଛି ଚିକେନ ତରକାରୀ ଅଲଗା ପ୍ରକାର ଦେଖାଯାଉଛି। କ'ଣ ହାତ ଉ ହେଇଗଲା? କ୍ୟାମେରା ଦେଖେଇବା, ହାତ ଉ ହେଇଯାଇଛି। ତମେ କୋଉଠି କ'ଣ କରୁଥିଲ? କୋଉଠି କଟିଲା? କୋଉଠି କଟିଲା? ଛୁରୀରେ କଟିଗଲା? ଛୁରୀରେ କାହିଁ ଲାଗୁଥିଲ? ହଁ, ଆଉ ଆମର ତ ମମି ନେଇକି ଗଲାଣି। ମୁଁ ତ ନାନ୍ ଚାଖି ଦେଇଛି, ନାନ୍ର ଟେଷ୍ଟଟା ସଲିଡ୍ ଅଛି। ଆଉ ଘରେ ଆପଣ ଚାହିଁଲେ ହୋଟେଲକୁ ଭୁଲି ଯାଇକି ଘରେ କେମିତି ନାନ୍ ରୁଟି କରିବେ, ସେଇଟା ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖେଇଲି। ଆଉ ଖାଲି ଖାଇକି ଆପଣଙ୍କୁ ବଢ଼ିଆ ସାରେ କହିବି କେମିତି ଲାଗିଲା। ଚାଲନ୍ତୁ। ସୋ ଗାଇସ୍, ଭାଇର ମୋର ଆଜ୍ଞା ବସି ଯାଇଛୁ ଖାଇବା ପାଇଁ। ରାଗ ହେଇଯାଇଛି? କୋଉଟା ରାଗ ହେଇଛି? କିଛି ରାଗ ହେଇନି। ଆମର home made naan, home made naan ଆପଣମାନେ କରି ଖାଇବେ ଯଦି ଅଲଗା ପ୍ରକାର ଲାଗିବ। ଘରେ ନାନ୍ କରି ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ। ନାନ୍ ରୁଟି ଗୁଗୁ ବି ବସିଯାଇଛି ଖାଇବା ପାଇଁ, ନଙ୍ଗୁକୁ। ଆଉ ଆମର ଦହି ଚିକେନ କେମିତି ହେଇଛି କହ? ଅଲଗା ପ୍ରକାର ହେଇଛି ତ? ହଉ ଗୁଗୁ, ଆମେ ଟିକେ ଫୋନ୍ ଧର, ମୁଁ ଟିକେ ଦେଖିକି କୁହେ। ସୋ ଗାଇସ୍, ये ହଉଛି, इसको नाल बोलते, नान नान।
ଲାଲ କହୁଛ।
नान को ऐसे लेने का, इसमें दही चिकन थोड़ा सा बुड़ाने का, अलगा प्रकार लागने का, पूरा अलगा प्रकार फ्लेवर। ଟେଷ୍ଟ ବଢ଼ିଆ ହେଇଛି। ଆପଣମାନେ ବି ଘରେ ଟ୍ରାଏ କରିପାରିବେ ଦହି ମ୍ୟାରିନେଟ୍ କରିକି ଦହି ଚିକେନ, ତା ସହିତ ନାନ୍ ରୁଟି ଘରେ।
ଅଗଲା ପ୍ରକାର ଲାଗିବ, ପୁରା ଅଗଲା। ଦେଖିଛନ୍ତି ଘର ନାନ୍ ଅଲଗା ପ୍ରକାର ହେଇଛି, ଟେଷ୍ଟ ପୁରା ଅଲଗା ପ୍ରକାର। ଭାଇର ମୋର ସେଥିପାଇଁ ଆଗେ ଖାଇଦେଲୁ, କାହିଁକିନା ନାନ୍ଟା ଟିକେ ଥଣ୍ଡା ହେଇଗଲେ ଟାଣ ହେଇଯିବ ନା। ଭିଡ଼ିଓକୁ ଏଇଠି ରଖିବା, ଯାଉଛୁ, ବାଏ। ଜୟ ଜଗନ୍ନାଥ, ଦେଖାବ ନେକ୍ସଟ ବ୍ଲଗ୍ରେ।